ଧନ ଜୀବନ ଯୌବନ ଚିରସ୍ଥାୟୀ। ଏଇ ଯୌବନ ଥିବ ନା ଏ ରଙ୍ଗିଲା ଥିବ ନା ଏ ଗ୍ଲାମର ଥିବ, ଏ ସବୁଦିନ ଏମିତି ନାଚୁଥିବ। ହଡ଼ା ଗାଈ ଯେତେବେଳେ ବଳଦଟା ବୁଢ଼ା ହେଇଯାଏ, ଆଉ ଚଷିବା ପାଇଁ ରଖନ୍ତିନି, ତାକୁ ଛାଡ଼ି ଦିଅନ୍ତି ବେକରୁ ପଘା। ଯେତେବେଳେ କୁକୁରଟା ବୁଢ଼ା ହେଇଯାଏ, ବୋଝ ହେଇଯାଏ ମଣିଷଙ୍କ ପ୍ରତି, ସଉକୁନରେ ରଖିଦିଏ କିନ୍ତୁ ଛାଡ଼ିଦେବେ। ଯେତେବେଳେ ମହିଳାଟେ ବୁଢ଼ୀ ହେଇଯାଏ, ଯେକୌଣସି ମହିଳା ବୁଢ଼ୀ ହେଇଯାଏ, ଦେଖନ୍ତୁ ଆପଣ ଯେଉଁ ରେଡ଼୍ ଲାଇଟ୍ରେ ଯେଉଁ ମହିଳାମାନେ, ସେମାନେ ଆଉ ବେଶୀ ଦିନ ରେଡ଼୍ ଲାଇଟ୍ରେ ରହନ୍ତି କି? 50 ପରେ କି 45 ପରେ ସେମାନେ ଯେଉଁଠି ଯାଆନ୍ତି କାମ ବି ପାଆନ୍ତିନି ଆଉ। ସେମିତି ଇଏ ଯେତେବେଳେ ବୁଢ଼ୀ ହେଇଯିବ, ଆକୁ ଆଉ ସେ ରଖିବେ କି? ଇଏ ୟାର କାମ ଯେମିତି ବୁଢ଼ା କୁକୁର ଆଉ ହଡ଼ା ବଳଦର ଯେମିତି ଅବସ୍ଥା ହେବ, ଗୋଟେ ମହିଳାଟେ ମଧ୍ୟ ଏମିତି ଅବସ୍ଥା ତା'ର ହେବ ଶେଷ ବେଳକୁ। ଏ ଯୌବନ ନଥିବ, ଏ ଚାର୍ମିଂ ନଥିବ, ଏ ରୂପ ନଥିବ। ଇଏ ଯେତେବେଳେ ସବୁଦିନ କ'ଣ ଏଇ 29 ବର୍ଷ ଥିବ? ଏଇ 29ଟା କେଉଁଦିନ 92 ବି ହେଇଯିବ, 93 ବି ହେଇଯିବ ନା ନାଇଁ? ତେଣୁ ବୟସ ନଥିବ। ତେଣୁ ମୋ ମତରେ ସୁଧୁରି ଯାଅ। ଶୁଣନ୍ତୁ, ଛୁଆକୁ ନ ନେଲେ ବି ବହୁତ ଲୋକ ଛୁଆକୁ ଛାଡ଼ି ଦେଇ ଯାଉଛନ୍ତି। ଛୁଆମାନେ ଅନାଥ ଆଶ୍ରମରେ ବି ବଢ଼ୁଛନ୍ତି, ଛୁଆ ବି ଅନ୍ୟମାନଙ୍କ ପାଖରେ ଆଡ଼ପ୍ଟ ହେଇକି ପଢ଼ୁଛନ୍ତି। ତେଣୁ ସେ ଛୁଆ ଭାବୁ ମୁଁ ଅନାଥ। କାଲି ଯେତେବେଳେ ଏଇ ଯେଉଁ ମହିଳାଟି କହୁଛି ମାନେ ମୁଁ ଯିବିନି କି ମୋ ଛୁଆକୁ ନେବିନି, ମୁଁ ଏଇଠି ଖୁସିରେ ଅଛି, କାଲି ଏଇ ଯେଉଁ ଧନ ଜୀବନ ଯୌବନ ଚିରସ୍ଥାୟୀ। ଏଇ ଯୌବନ ଥିବ ନା ଏ ରଙ୍ଗିଲା ଥିବ ନା ଏ ଗ୍ଲାମର ଥିବ, ଇଏ ସବୁଦିନ ଏମିତି ନାଚୁଥିବ। ହଡ଼ା ଗାଈ ଯେତେବେଳେ ବଳଦଟା ବୁଢ଼ା ହେଇଯାଏ, ଆଉ ଚଷିବା ପାଇଁ ରଖନ୍ତିନି, ତାକୁ ଛାଡ଼ି ଦିଅନ୍ତି ବେକରୁ ପଘା। ଯେତେବେଳେ କୁକୁରଟା ବୁଢ଼ା ହେଇଯାଏ, ବୋଝ ହେଇଯାଏ ମଣିଷଙ୍କ ପ୍ରତି, ସଉକୁନରେ ରଖିଦେବେ କିନ୍ତୁ ଛାଡ଼ିଦେବେ। ଯେତେବେଳେ ମହିଳାଟେ ବୁଢ଼ୀ ହେଇଯାଏ, ଯେକୌଣସି ମହିଳା ବୁଢ଼ୀ ହେଇଯାଏ, ଦେଖନ୍ତୁ ଆପଣ ଯେଉଁ ରେଡ଼୍ ଲାଇଟ୍ରେ ଯେଉଁ ମହିଳାମାନେ, ସେମାନେ ଆଉ ବେଶୀ ଦିନ ରେଡ଼୍ ଲାଇଟ୍ରେ ରହନ୍ତି କି? 50 ପରେ କି 45 ପରେ ସେମାନେ ଯେଉଁଠି ଯାଆନ୍ତି କାମ ବି ପାଆନ୍ତିନି ଆଉ। ସେମିତି ଇଏ ଯେତେବେଳେ ବୁଢ଼ୀ ହେଇଯିବ, ଆକୁ ଆଉ ସେ ରଖିବେ କି? ଇଏ ୟାର କାମ ଯେମିତି ବୁଢ଼ା କୁକୁର ଆଉ ହଡ଼ା ବଳଦର ଯେମିତି ଅବସ୍ଥା ହେବ, ଗୋଟେ ମହିଳାଟେ ମଧ୍ୟ ଏମିତି ଅବସ୍ଥା ତା'ର ହେବ ଶେଷ ବେଳକୁ। ଏ ଯୌବନ ନଥିବ, ଏ ଚାର୍ମିଂ ନଥିବ, ଏ ରୂପ ନଥିବ। ଇଏ ଯେତେବେଳେ ସବୁଦିନ କ'ଣ ଏଇ 29 ବର୍ଷ ଥିବ? ଏଇ 29ଟା କେଉଁଦିନ 92 ବି ହେଇଯିବ, 93 ବି ହେଇଯିବ ନା ନାଇଁ? ତେଣୁ ବୟସ ନଥିବ। ତେଣୁ ମୋ ମତରେ ସୁଧୁରି ଯାଅ। ନାଇଁ, ଶୁଣନ୍ତୁ, ତାଙ୍କ ସ୍ୱାମୀ କଥାକୁ ଯଦି ଆମେ ଆସିବା, ସେଟା ତ ଆମେ କହିବା କଥା ନୁହଁ। ମୁଁ ଗୋଟିଏ ଜିନିଷ କହୁଛି, ସେ ଗୋଟେ ଲୋକ 12 ବର୍ଷ ହେଲା, 11 ବର୍ଷ ହେଲା ସେ କହୁନଥିଲେ, ହଠାତ୍ କାହିଁକି କହିଲେ? କାହିଁକି କହିଲେ? ଯେହେତୁ ସେ ମାଲିକ ପ୍ରତିପତ୍ତିଶାଳୀ, ତାଙ୍କ ପାଖରେ ଗୋଟେ ପାର୍ଟିର ପାୱାର ଥିଲା, ତାଙ୍କ ପାଖରେ ପଇସା ଥିଲା, ତାର ଛୋଟ ଛୁଆଟା ଅଛି, କାଲି କାଳେ ମାନେ ରାସ୍ତାରୁ ହଟେଇ ଦେବେ। ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଆସିଲା, ଦେଖନ୍ତୁ ଗୋଟେ ମଝିରେ ଗୋଟେ ମହିଳା ନାଁରେ ଆପଣମାନେ ବଜେଇଥିଲେ, ତାର ହାତୀ ଥିଲା, ଘୋଡ଼ା ଥିଲା, କ'ଣ କ'ଣ ଥିଲା। ଗୋଟେ କେସ୍ ପରେ ଆଉ ଗୋଟେ ଆସି ପହଞ୍ଚି ଯାଉଛି, ଆଉ ଗୋଟେ ପରେ ଆଉ ଗୋଟେ ଆସି ପହଞ୍ଚେ। ଯେଉଁ ବ୍ଲାକମେଲ୍ କେସ୍ ଆସିବ ଦେଖିବେ, ଗୋଟିଏ ବ୍ଲାକମେଲ୍ ହେଇଥିବ, ଅନ୍ୟମାନେ ଚୁପଚାପ ଶୋଇଥିବେ, ଦେଖିବେ ଧଡ଼କିନା ଆଉ 4ଟା ବ୍ଲାକମେଲ୍ ଆସି ପହଞ୍ଚିଯିବ। ଗୋଟେ ଡାକ୍ତର ଆସିଥିଲା ମଝିରେ, ମେଟ୍ରିକ୍ ଫେଲ୍, ତାର 25ଟା ସ୍ତ୍ରୀ, ଦେଖିଲେ ଆହୁରି କେତେ ସ୍ତ୍ରୀ ଅନ୍ୟ ଷ୍ଟେଟ୍ରୁ ଆସି ପହଞ୍ଚିଗଲେ। ତେଣୁ ଗୋଟେ ଭୁଲ ଥରେ ହେଇଗଲା ପରେ ମିଛ ଗୋଟେ କହିଲେ 100ଟା ମିଛ କହିବାକୁ ପଡ଼ିବ। ତେଣୁ ଏଇ ଯେଉଁ ମିଛଟା କେବେ ରହିବନି। ତେଣୁ ସେ ଗୋଟେ ସ୍ତ୍ରୀ ଜାଗାରେ 50ଟା ସ୍ତ୍ରୀ ଆସି ପହଞ୍ଚିଲା, ମିଛ ଡାକ୍ତର ଯେଉଁ ମଝିରେ ଧରା ପଡ଼ିଥିଲେ। ତେଣୁ ସେମିତି ଇଏ ସାହସ ଜଟଉନଥିଲେ ସେତେବେଳେ ତାଙ୍କ ନାଁରେ କହିବା ପାଇଁ, ମାଲିକ ନାଁରେ ହେଉ କି ଝିଅ ନାଁରେ। ଯେହେତୁ ନାଣ୍ଡୁ ବାବୁ ଆସିଲେ, ଗୋଟେ ବର୍ତ୍ତମାନ ଚାଲିଲା ଗୋଟେ ସରଗରମ, କେତେ ମହିଳା ଆସିଲାଣି, ଏ ମୋ ପଇସା ଦେ, ଏତିକି ଟଙ୍କା ରଖିଛୁ, ଏ କିଏ ତ କେଉଁ ମହିଳା, କେତେ ମହିଳା କହିଲେଣି ଆମର ପଇସା ଦେଇନି, କେଉଁଠି ଯାଇକିନି ତାଙ୍କ ଗାଡ଼ି ଅଟକେଇଲେଣି, ପଇସା ଖାଇ ଦେଇଛନ୍ତି, କେଉଁଠି ଭଦ୍ରକରେ ଆସିକି ଗଣ୍ଡଗୋଳ ହେଲାଣି। ଏଇ ଜିନିଷଟା ଆଗରୁ ଆପଣମାନେ ଶୁଣୁଥିଲେ କି? ଯେହେତୁ ଗୋଟେ ଯାତ୍ରା କଣ୍ଟ୍ରୋଭର୍ସି ଏବେ ଚାଲିଛି, ଏବେ ଯାତ୍ରାଙ୍କର ଯେତେବେଳେ ଗୋଟେ ଶନି ଦଶା ଭଳିଆ ପଡ଼ିଛି, ବର୍ତ୍ତମାନ ଯାହାର ଯାହା ନାଖୁନା ଥିଲା ଏବେ ସବୁ ଉକି ମାରୁଛି। ଗୋଟିଏ ରୋଗ ଥିଲା, ଏବେ କ୍ୟାନ୍ସର ଏବେ ଫୁଟି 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 ସବୁଆଡ଼େ ବାହାରୁଛି, ସମସ୍ତେ ବାହାରିଲେ ହେଲା। ତେଣୁ ଇଏ ସେଥିପାଇଁ ସମୟ ଖୋଜୁଥିଲା, ଯେତେବେଳେ ଗଛ କାଉଟେ ବସିବାକୁ ତାଳଟେ ପଡ଼ିବାକୁ, ଇଏ ଏଇ ଟାଇମ୍ଟା ଖୋଜୁଥିଲେ। ହଁ, ଏବେ ସେ ଖୋଜୁଥିଲେ ଏଇ ଜାଗାଟା ନା, ସାହସ ଜତଉନଥିଲେ। ଏବେ ଦେଖିଲେ ଯେହେତୁ ତାଙ୍କ ନାଁରେ ଗୋଟେ କଣ୍ଟ୍ରୋଭର୍ସି ଅଛି, ଏଇ ଟାଇମ୍ରେ ସେ ତାଙ୍କ ନିଜର ଇଏଟାକୁ ଉପସ୍ଥାପନ କଲେ। ଆଉ ଏବେ ବି ପିଲାମାନେ ଜାଣିନଥିଲେ ତାର ମା ନାଁ ଏଇଆ, ତା ମା ଏଇଆ, ମାନେ ଏମିତି ଛାଡ଼ିକି ପଳେଇଛି। ଲୋକମାନେ କ'ଣ ଆମ ଘରର ଯେକୌଣସି ଖରାପ ଜିନିଷଟା ଆମେ କେବେ ସ୍ୱୀକାର କରୁ କି? ସମସ୍ତେ ଘୋଡ଼େଇକି ରଖନ୍ତି ଯେକୌଣସି ଭୁଲଟାକୁ।
ବାହାରେ ଇଜ୍ଜତ ପଳେଇବ ବୋଲି ହୁଳନ୍ତି। ତେଣୁ ସେ ଛୁଆକୁ ଜାଣିନଥିଲେ। ଏବେ ଯେତେବେଳେ ଡିବି ଡିବି ହେଇ ସୋସିଆଲ ମିଡ଼ିଆରେ ବାଜିଲା, ଏବେ ସ୍କୁଲରେ ତାକୁ କହୁଛନ୍ତି ବୋଲି ସେ ତ ନିଜେ ଆରମ୍ଭ କଲାଣି ନା। ତେଣୁ ସମାଜରେ ମୁଣ୍ଡ ଟେକି ଚାଲିବାକୁ ତାକୁ ବହୁତ କଷ୍ଟ ହେବ। ଆଉ ଯେଉଁ କଷ୍ଟଟା ହେବ କି କାଲି ଯେତେବେଳେ ମା ଯେତେବେଳେ ତା ପାଖକୁ, ପୁଅ ପାଖକୁ ଫେରିବ, ସେ ପୁଅ ଆକ୍ସେପ୍ଟ କରିବନି ମାଆକୁ। କାହିଁକି ନା ମୋତେ ତ ତୁ ମୋତେ ଅନେଇ ନଥିଲୁ, ମୁଁ ତ ତୋ କ୍ଷୀର ପିଇନି, ମୁଁ ତ ମୋ ଦାନ୍ତ ଉଠିନି, ମୁଁ ତ ଦେଖିନଥିଲି ମା ବୋଲି। ଆଜି ସେତେବେଳେ ବୁଢ଼ା ବୁଢ଼ୀ ହେଲା ବେଳକୁ ଇଏ ଯେତେବେଳେ ମା ପୁଅ ବୋଲି ଜତେଇବ, ମୋ ପୁଅ ସେ ବୋଲି, ପୁଅ ଆକ୍ସେପ୍ଟ କରିବନି। କାହିଁକିନା ଯେଉଁ ଷ୍ଟ୍ରଗଲ୍ କରି ସେ ଚାଲିଲାଣି, ସେମିତିଆ ପୁଅମାନେ ଆଉ ମା ମାନେ ମାଆକୁ ପଚାରିବନି। ଦିନ ଆସିବ ପଚାରିବେନି କେହି।